ଓଡ଼ିଶାର ଜନମାନସର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀବୃନ୍ଦ, ମଞ୍ଚାସୀନ ମାନ୍ୟବର ବିଧାୟକ ବୃନ୍ଦ, ମୋର ଆଗେ ବସିଥିବା ମୋର ଗୁରୁଜନ ବୃନ୍ଦ ଏବଂ ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ 4.5 କୋଟି ଜନତା ଓଡ଼ିଶାର ହେଉଛନ୍ ମୋର ପରିବାର ଏବଂ ସେ ଲୋକଙ୍କର ସେବାକେ ଆଜି ବ୍ରତ ହିସାବରେ ଗ୍ରହଣ କରିଛନ୍। ସେ ବ୍ରତ ପାଳନ କରବାର ସାଙ୍ଗେ ସାଙ୍ଗେ ସେ ଆଉ ଗୋଟେ କଥା ଆମକୁ କହିଛନ୍ ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ତାର ଅର୍ଥ ଆମର ଗୋଟେ ବି ଜୀବନ, ଗରିବ ଲୋକ ହଉ, ଯେନ୍ ଲୋକ ହଉ, ଗୋଟେ ବି ଜୀବନ ସରକାରଙ୍କର ଲାଗି ବହୁତ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ବହୁତ ମୂଲ୍ୟବାନ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ଲାଗି ସବୁ ସ୍କିମ୍ ତିଆରି କରୁଛନ୍ ଏବଂ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛେ ଏବଂ ସେଠି ଯେନ୍ ସ୍ମାର୍ଟ କାର୍ଡ଼ଟା ଦିଆହେଉଛେ, ସେଟା ମଧ୍ୟ ସେଠି ବହୁତ ଗରିବ ଲୋକ ଉପକୃତ ହେବେ। ଆଗ ଥିଲା ଯେ ଆମେ ତହସିଲଦାରନୁ ଦସ୍ତଖତ, ଏମ୍ଏଲ୍ଏନୁ ଦସ୍ତଖତ, ଆଉ କାଣା କେନ୍ ଇନ୍ସୁରାନ୍ସ କମ୍ପାନୀକେ ଧର। ଆଜି କିନ୍ତୁ ସ୍ମାର୍ଟ କାର୍ଡ଼ଟା ଆମେ ଯେନ୍ତା ATM card, ATM ପଶେଇକିରି ବ୍ୟାଙ୍କରେ ପଇସା ବାହାର କରୁଛୁଁ, ଇ ସ୍ମାର୍ଟ କାର୍ଡ଼ ଆମେ ଭାରତବର୍ଷର 200 ହସ୍ପିଟାଲ, ଆମର ସବୁ ସରକାରୀ ହସ୍ପିଟାଲ ଯେନ୍କେ ବି ଯିମା, ସେ କାର୍ଡ଼ଟା ନେଲେ, ଇ କାର୍ଡ଼ ଦେଖେଇ ଦେଲେ କି ଟଙ୍କା ଯେନ୍ତା ଏଟିଏମ୍ରୁ ବାହାରସି, ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲ ଯେତେ ବି ଟ୍ରିଟମେଣ୍ଟ କରିଥିବା ସେ ପଇସାଟା ପାଇଯିବା। କାହାକେ କିଛି କହିବାର ନାଇଁ ପଡ଼େ କି ଯେନ୍ତା କହୁଥିଲେ 8 ଘଣ୍ଟା କାହାକେ ୱେଟ୍ କରବାର ନାଇଁ ପଡ଼େ। ସେଟା ATM card ଭଳିଆ କାର୍ଡ଼ ମୁଇଁ ଦେଖିଛେଁ, ବାଣ୍ଟିଛୁଁ ଆମେ ଏବଂ ସେଇ କାର୍ଡ଼ଟା ନିଶ୍ଚିତ ଭାବେ ଗରିବ ଲୋକଙ୍କର ବହୁତ ଉପକାର ହେସବା। ଆଜି ଗରିବ ଲୋକ ବି ଏପୋଲୋରେ, ଆଜି ବଡ଼ ବଡ଼ ହସ୍ପିଟାଲରେ, ଟାଟା ମେମୋରିଆଲରେ ଆଜି ସେମାନେ ଟ୍ରିଟମେଣ୍ଟ ନେଇପାରିବେ। ଆଜି ଗରିବ ଲୋକଙ୍କର ମଧ୍ୟ ଟ୍ରିଟମେଣ୍ଟ ହେଇପାରବା। ଓଡ଼ିଶାର 96,50,000 ଲୋକ ଏଥିରେ ଟ୍ରିଟମେଣ୍ଟ ନେଇପାରିବେ। ଏବଂ ଯେନ୍ଟା ଆୟୁଷ୍ମାନ ଭାରତର ସ୍କିମ୍, ସେଥିରେ ବହୁତ ଲୋକ ବାକି ରହିଯାଉଛନ୍। ସମ୍ପୂର୍ଣ୍ଣ ଆମର ଜନସାଧାରଣ ସେଠି ଏଣ୍ଟାଙ୍ଗେଲ ନାହିଁ ହେଇପାରବାର୍। ଆୟୁଷ୍ମାନ ଭାରତ ସ୍କିମ୍ରେ ବହୁତ ଲୋକ ବାକି ରହିଯାଉଛନ୍ ଏବଂ ଇ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦୁଇଟା କାର୍ଡ଼ ଦିଆହେବା। ଗୋଟେ କାର୍ଡ଼ ବାହାରରେ ଯେନ୍ ଭାଇମାନେ ବି ରହୁଛନ୍, ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଟାଟା ମେମୋରିଆଲରେ, ହୁଦାନ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଏବଂ ଆମର ଏପୋଲୋର ସବୁ ଏପୋଲୋ ହସ୍ପିଟାଲରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଏବଂ ଯେନ୍ଟା ଇ ଆମର ଯେନ୍ତା ଏଇଟା ଏତେ ବ୍ୟାପକ ଅବସ୍ଥାରେ ହେଇଛେ ଯେ ଆୟୁଷ୍ମାନ ଭାରତ ସବୁ ବ୍ୟାପକ ଅବସ୍ଥାରେ ନାଇନ, ବହୁତ ଲୋକ ସେଠି ଓଡ଼ିଶାର ବାଦ ପଡ଼ିଯାଉଛନ୍, କିନ୍ତୁ ଓଡ଼ିଶାର 96,50,000 ଲୋକ ଇ ସ୍କିମ୍ରେ ପାଇପାରିବେ। ଯେନ୍ତା କାଳିଆ ଯୋଜନା ଗୋଟେ ଆମର ବଢ଼ିଆ ଯୋଜନା, ଚାଷୀ ଭାଇମାନଙ୍କର ଲାଗି, ଗରିବ ଚାଷୀର ଲାଗି ଏବଂ ଲ୍ୟାଣ୍ଡଲେସ୍ ପିପୁଲ୍ ଲାଗି, ଯେନ୍ଟାକି ଚାଷ କରୁଛନ୍ ସେମାନଙ୍କର ଲାଗି ଯେନ୍ତା ଗୋଟେ ବଢ଼ିଆ ହେଲା ଏବଂ କେନ୍ଦ୍ର ସରକାର ତାହାକେ ଆମେ ଦେଖିଛୁଁ ଯେ ଫଲୋ କଲେ। ମୁଇଁ ନିଶ୍ଚିତ ଭାବେ ଆଶାବାଦୀ ଯେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼କେ ମଧ୍ୟ ନିଶ୍ଚୟ ଫଲୋ କରିବେ, ବହୁତ ରାଜ୍ୟ ମଧ୍ୟ ଫଲୋ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍କିମ୍ ବି ତିଆରି କରସନ୍, ଗରିବ ଲୋକଙ୍କର ଲାଗି ତିଆରି କରସନ୍। ଆର୍ ଆମେ ଦେଖିଛୁଁ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ସେଟାକେ ଫଲୋ କରାଯାଏସି, ୟୁନିୟନ ଗଭର୍ଣ୍ଣମେଣ୍ଟ ମଧ୍ୟ ଫଲୋ କରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଆସିଛନ୍। ଆଜି ଆମର ମାନଙ୍କର ଲାଗି ଏକ ଐତିହାସିକ ଦିବସ, ସୌଭାଗ୍ୟର ଦିବସ। ଆଜି ଉନ୍ନତିର ପଥେ ବଲାଙ୍ଗୀର ଅଛେ, ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ବଲାଙ୍ଗୀର ଚାଲୁଛେ। ଆଜି ଆପଣମାନେ ଜାଣିଛନ୍ ଯେ ଆଜି ମେଡ଼ିକାଲ କଲେଜ ହଉ କି ଆଜି ସୁକତେଲ ଡ୍ୟାମ୍ ହଉ, ଆଜି ହରିଶଙ୍କରର ଟୁରିଜମ ପ୍ଲେସ୍ ହଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ ବଲାଙ୍ଗୀରର ଡେଭଲପମେଣ୍ଟ ଉପରେ ଯେ ବଲାଙ୍ଗୀରକେ ନିଶ୍ଚିତ ଭାବେ ଗୋଟେ ଡେଭଲପମେଣ୍ଟର ଉଚ୍ଚ ଆସନକେ ନେବେ। ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଫୋକସ୍ କରିଛନ୍ ବଲାଙ୍ଗୀରକେ। ତେଣୁ ମୁଇଁ ସେଥିର୍ଲାଗି ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୋର କୃତଜ୍ଞତା ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ କରୁଛେଁ ଏବଂ ମୋର ବକ୍ତବ୍ୟକେ ବିରାମ ଦେଉଛେଁ।